ଟମାଟୋ ତୋଳିକି ନେଇକି ଆସିବା। ଦେ, ଦେଖା ଦେଖା, ଆସେ ଆସେ ଆସେ, ଚାଲ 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 ଚାଲ। ସିଏ ଦେଖିଲୁ କେମିତି ପଳଉଛି, ତୁ ଯାଇପାରୁନୁ। ଆମେ ଏବେ ଟମାଟୋ ତୋଳିବାକୁ ଯାଉଛୁ ବିଲକୁ, ଆମର ଘର ପାଇଁ। ଚାଲ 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 ଚାଲ, ମୁଁ ଧରିଛି ହାତ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଆମର ବିଲରେ କ'ଣ କ'ଣ ସବୁ ଫସଲ ଲାଗିଛି ଦେଖିବା ଆଉ ତୋଳିବା। ଆସନ୍ତୁ, ମୋ ସାଙ୍ଗରେ ବୁଲିକି ଦେଖିବେ।
ଏଇଠି ବସ୍ତା, ମୁଁ ଟମାଟୋ ତୋଳିକି ଆଣେ। ହେଲା କ'ଣ? ଆଉ ତମେ ଏଇଠି ବସିକି ଜଗିଥାଅ।
ହୁଁ।
ଏପଟେ ସବୁ ଜହ୍ନି ହେରିକା ଲାଗିଛି। କହୁଛି ଝୁଡ଼ଙ୍ଗ ଗଛ।
ଝୁଡ଼ଙ୍ଗ ତ ବହୁତ କମ୍ ହେଇଛି ଦେଖିଲେ, ତ ଅଳ୍ପ କିଛି ନେବା ଭାଜିବା ପାଇଁ। ତ ଏମିତି ଫ୍ରେଶ୍ ପରିବା ତୋଳିକି ନେଇକି ରୋଷେଇ କରି ଖାଇଲେ ବହୁତ ଭଲ ଲାଗେ। ତ ଏବେ ଝୁଡ଼ଙ୍ଗ ମୁଁ ତୋଳି ନେଉଛି, ଦେଖନ୍ତୁ ଅଳ୍ପ ହେଇଛି ଝୁଡ଼ଙ୍ଗ, ହେଇନି ଏବେ।
କାକୁଡ଼ି ବି ହେଇଛି। ଏଇଠି ଗୋଟେ କାକୁଡ଼ି ହେଇଛି ଦେଖନ୍ତୁ। ଜହ୍ନି।
3 କିଲୋ। ଦେଖନ୍ତୁ, କାକୁଡ଼ି ଗୋଟେ ହେଇଥିଲା। ଏଇଟା ଆମର ବହୁତ ଆମର ହେଇଗଲାଣି। ପାଚିଲା ପାଚିଲା ଆମେ ମା ଝିଅ ତୋଳିଲୁ। ଆମା ଟିକେ ଦେଖାନି। କଣ ହେଇଛି ମାମା?
କିଏ ନବ ଟମାଟର? ଆସ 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 ଆସ। ଚାଲନ୍ତୁ, ଏବେ ଭେଣ୍ଡି ଆମେ ତୋଳି ନବା ସବୁ। ଦେଖନ୍ତୁ, ହେଇଛି ଭେଣ୍ଡି। ଭେଣ୍ଡି ହେଇଛି। ଛୁରୀଟା ମତେ ଦେଲୁ।
ଯାଉଛି ଭେଣ୍ଡି ତୋଳା ହବ ବୋଲିକି।
ବଡ଼।
ଏଇ ହେଇ ଭେଣ୍ଡି। ଆଜି ମୋ ମାମା ତୋଳୁଛନ୍ତି ଭେଣ୍ଡି। ଏଇଟା ଆମର ଭେଣ୍ଡି କିଆରି। ସେପଟେ ଜହ୍ନି, କଖାରୁ ଫୁଲ। ଆଜି ମୋ ମାମା ଭେଣ୍ଡି ତୋଳୁଛନ୍ତି ଆଜି। ଏଇଟା ମୋ ବଡ଼ କିଆରିଟା, ବଡ଼ ବିଲଟା ଆମର। ଆମ ଛୋଟ ଗଡ଼ିଆ।
କିଏ ନବ ଭେଣ୍ଡି? ଆସ, ପୁରା ଫ୍ରେଶ ଫ୍ରେଶ ଭେଣ୍ଡି। ନବ ଭେଣ୍ଡି, ନବ ଭେଣ୍ଡି?
ମୁଁ ନେବି ମାମା, ମୁଁ ଭେଣ୍ଡି ନେବି। ମାମା, ବ୍ୟାଗ ଦେଖା।
ତୁ ସିନା କହୁଛୁ ତୋଳିବୁ ବୋଲିକି, ଏ ବେଶୀ ଭିତରକୁ ଗଲାବେଳକୁ କୁଣ୍ଡେଇ କାଣ୍ଡେଇ ହଉଛି। ଆଉ ଏଇ ଭେଣ୍ଡି ପତ୍ର ତସୁଗୁଡ଼ା ଲାଗୁଛି।
ମାମା।
ଆମର ଫସଲ କେମିତି ଲାଗିଲା ନିହାତି ସାଙ୍ଗମାନେ କମେଣ୍ଟ କରି କହିବେ। ଆଉ ଏ ଭେଣ୍ଡି ବଣରେ ପଶିଲା ମାନେ ଏତେ କୁଣ୍ଡେଇ ହେଉଛି, ଦେହ ହାତ ମୋର ଖାଲି କୁଣ୍ଡେଇ ହେଇ ଫଳିଗଲା। ତାପରେ ଗାଧେଇ ପଇଲି। ମୁଁ ଅଗାଧୁଆ ବେଳେ ପଳେଇ ଯାଇଥିଲି। ତୋଳି ତାଳିକି ଆସିକିନି ଗାଧେଇକିରି ତାପରେ ଯାଇ ରୋଷେଇ କଲି। ଆଉ ଦେଖନ୍ତୁ କେମିତି ହେଇଛି ଆମର। ଆଉ କଲରା ବି ହେଇଛି, ଗୋଟେ ଗୋଟେ ହେଇଛି ସେପଟେ, ମୁଁ ଆଉ ଦେଖେଇଲିନି। ତ ଯେଉଁଗୁଡ଼ାକ ହେଇଛି ଆପଣମାନଙ୍କୁ ଦେଖେଇଲି। ଜହ୍ନି ବି ଗୋଟେ ଗୋଟେ ହେଇଥିଲା, ତ ଜହ୍ନି ସବୁ କାଲି ତୋଳା ହେବ।
ତ ଏମିତି ଗଛ ଲଗେଇକି ଆପଣମାନେ ବି ଖାଆନ୍ତୁ। ବେଶୀ ନାହିଁ, ଯେତିକି ଦରକାର ସେତିକି ଲଗେଇବେ, ଖାଇବେ। ଆଉ ମାଙ୍କଡ଼ ବି ଏଠି ବହୁତ ହଇରାଣ କରୁଛନ୍ତି। ତ ଏଗୁଡ଼ାକ ହେଉଛି କାକୁଡ଼ି, ପୁରା କଅଁଳିଆ କଅଁଳିଆ କାକୁଡ଼ି ହେଇଛି। ତ ବହୁତ ଏମିତି ହେଇଛି, ଆମେ ଅଳ୍ପ ଅଳ୍ପ ତୋଳିଲୁ ଯେତିକି ଦରକାର ଘର ପାଇଁ, ଆଉ ସମସ୍ତେ ବାଣ୍ଟିକି ନେଲୁ। ଆଉ ପୁରା ଏମିତି ଗଛରୁ ତୋଳିକି ଆଣିକି କାକୁଡ଼ି ଖାଇବେ, ବଢ଼ିଆ ଲାଗେ ନା? କେଉଁମାନଙ୍କୁ ଭଲ ଲାଗେ ନିଶ୍ଚିତ କମେଣ୍ଟ କରି କହିବେ। ଦେଖନ୍ତୁ କେତେ ଛୋଟ ଛୋଟ କାକୁଡ଼ି, ଗୋଟେ ଗୋଟେ ବୁଢ଼ା ହେଇଯାଇଛି।
ମୁଁ କଥା କହିଲେ।
ମୋର 2ଟା କାକୁଡ଼ି ଅଣ୍ଡା 5ଟା କାକୁଡ଼ି ନେଇଯିବି, ନେଇଯା।
କଷି କାକୁଡ଼ି କିନ୍ତୁ
ହେଇ ସେଠି ଗୋଟା ମୋର ନେଲା।
ମୁଁ କାଇଁ ନେଉଛି?
ଯା ନେଇଯା, ଯା ନେଇଯା।
ଏତିକି କାକୁଡ଼ି ହେଲା, ଏତିକି କାକୁଡ଼ି।
ଏତିକି କାକୁଡ଼ି।
କଖାରୁ ଫୁଲ ଆମର ତୋଳା ହଉଛି।
ଦେଖାଉଛୁ?
ହୁଁ। ମୁଁ ତୋଳିକି ଆଣୁଛି। ହେଇ ହେଇ ଗୋଟା ପାଖରେ ଗୋଟା, ଏଟା ପାଖରେ ଗୋଟା। ହେଇଛି ଏଇଠି।
ତ ଘରକୁ ପଳେଇ ଆସିଲି। ଏବେ ମୁଁ କଖାରୁ ଫୁଲ ଗୁଡ଼ାକ ବାଛି ନେଉଛି। ଗାଧୋଇ ପାଧେଇ ଠାକୁର ପୂଜା ବି କାମ ସରିଗଲାଣି। ମୁଁ ଏବେ ବାଛି ନେଉଛି, ତାପରେ ରୋଷେଇ କରିବା। ଟାଇମ୍ ହେଇଗଲାଣି 10:30। ତ ଏଗୁଡ଼ାକୁ ବଛା ବଛି କରିସାରିଲା ପରେ ଯାଇକି ରୋଷେଇ କରିବି। ତ ଝିଅର ମୋର ଆମେ ମିଶିକିନି ବାଛି ଦେଉଛୁ। ଆଉ ମୁଁ ଯାହା ବି କରେ, ମୋ ଝିଅ ମୋତେ ସବୁ କାମରେ ହେଲ୍ପ କରେ। କିଛି ନ କହିଲେ ବି, ନ କଲେ ବି ତା ମନକୁ ଶାନ୍ତି ଲାଗେନା। ସେ ଯେମିତି ହେଲେ ଯାହା ହେଲେ ସବୁ କରେ ମୋଠୁ। ତ ସବୁଯାକ ବାଛିଦେଲି। ଏବେ ଚାଲନ୍ତୁ ବରା କରିନେବା। ତ କଖାରୁ ଫୁଲ ବରା ତ ନର୍ମାଲି ସମସ୍ତେ ଜାଣିଥିବେ, ମୁଁ ବି ସେମିତି କରୁଛି। ଲୁଣ ହଳଦୀ ପକାଇଦେଲି ଆଉ ଅରୁଆ ଚାଉଳକୁ ବାଟି ଦେଇଥିଲି ଆଉ ରସୁଣ ଜିରା ତା ଦେହରେ ବାଟି ଦେଇଥିଲି। ତ ଏମିତି ଟିକେ ପାଣିଆ ପାଣିଆ କରିବେ, କଲେ ଭଲ ପୁରା କଖାରୁ ଫୁଲ ବୁଡ଼େଇକି କଲେ ପୁରା କ୍ରିସ୍ପି ହେବ। ତ ଚାଲନ୍ତୁ ବରା କରିଦେବା। ଫୁଲ ଗୁଡ଼ାକ ତ ସବୁଯାକ ମୁଁ ଭଲ ଭାବେ ଧୋଇକିନି ବାଛି ଦେଇଛି। ଏ ନାଡ଼ି ବି ସବୁ କାଟି ଦେଇଛି, କିଛି ନଷ୍ଟ କରିବିନି, ସବୁ ବନେଇଦେବା। ତ ଜଣେ ଜଣେ ଏଗୁଡ଼ାକ ଫୋପାଡ଼ି ଦିଅନ୍ତି। ତ ଦେଖନ୍ତୁ, ଏଇଭଳିଆ ପାଣିଆ କରିବେ, ବେଶୀ ବି ପାଣିଆ କରିବେନି କି ବେଶୀ କାଠୁଆ କରିବେନି। ତ ତାୱା ମୋର ଗରମ ହେଇଗଲାଣି, ତା ଦେହରେ ମୁଁ ତେଲ ପକାଇ ଦେଇଛି। ତାପରେ ଆମେ ଗୋଟେ ଗୋଟେ ବରା ଏବେ ପକାଇ ନେବା। ଦେଖନ୍ତୁ, ସବୁଯାକ ମୁଁ ଏଇନା ପକାଇ ଦେଇକିନି କରିବି। ଆଉ ଏମିତି ଗରମ ଗରମ କରିବେ, ଆଉ ଟିକେ ଗରମ ଥିବ ଯେମିତି ହେଲେ ଖାଇବେ, ବଢ଼ିଆ ଲାଗିବ। ଥଣ୍ଡା ହେଇଗଲେ ବରା ଜିନିଷ ଭଲ ଲାଗେନି। ତ ଯେତେ ଗରମ ଥିବ ଭଲ ଲାଗେ ଖାଇବାକୁ। ମୋତେ ତ ବହୁତ ଭଲ ଲାଗେ। ଆଉ କଖାରୁ ଫୁଲ ମୋର ଆଉ ମୋ ମାଆଙ୍କର ବହୁତ ପ୍ରିୟ। ତ ଯେତେବେଳେ ଯେଉଁଠି ଦେଖେ ନା, ଲୋଭ ସମ୍ଭାଳି ହୁଏନି, ନେଇ ଆସୁ। ହେଇଗଲାଣି ଗୋଟେ ପଟ, ଏବେ ଲେଉଟେଇ ଦେବା। ଏମିତି ସବୁଯାକ ବରା କରିନେବି। ଦେଖନ୍ତୁ, ଏମିତି କରିନେଇଥିଲି। ତ ଗରମ ଗରମ ଆମେ ଏବେ ଖାଇଦେଲୁ। କଖାରୁ ଫୁଲ ବରା
ଚାଉଳ ପିଠଉରେ।
ଏମିତି ଗରମ ଗରମ କରିବ, ଗରମ ଗରମ ଖାଇବ, ବଢ଼ିଆ ଲାଗିବ।
କଖାରୁ ଫୁଲ ବରା। ମାମା।
ଚାଉଳ ଦେଇକି କଲେ ବଢ଼ିଆ ଲାଗୁଛି।
ଆଜି ହେଉଛି ଭାତ, କଖାରୁ ଫୁଲ ବରା ଆଉ ଏଇଟା ଭଲ ତରକାରୀ।
ମନେର କଖାରୁ ଫୁଲର ଡାଙ୍କରା ରାଇନି।
ମଟନ ତରକାରୀ ଖାଇବା।
ମତେ ଟିକେ ଗୋଳେଇ ଦିଅ।
ଏଇଠି ଗୋଳଉ ଦଉଛି ବା।
ତମେ ଗୋଳେଇବନି?
ହୁଁ। ଖା। ତୁ ଖା।
Mutton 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 mutton.
ଖା। ଭଲ ଲାଗୁଛି।
ଆହୁରି ଭଲ ଲାଗୁଛି ମାମା।
ଓ।
ମା, ଚର୍ବି।
ଖା।
ଚର୍ବି ଚର୍ବି।
ତ କରିବୁ ଆଉ କାହାର କରିବୁ?
ଚପଲ।
ମମତା ଖୁଡ଼ିକୁ ଡାକିଦବୁ ଭାଇଆ, ମମତା ଖୁଡ଼ିକି।
ଏତିକି ଭେଣ୍ଡି ବାହାରିଲା ନା? କାଲି ଆଉ ତୋଳା ହବ।
କାଲି ତ ମମତାକୁ ଡାକେଇଲୁ।
ଯାଉଛି।